ବ୍ରହ୍ମପୁରରେ ବୋମାମାଡ଼। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତି ମାର୍ଗରେ ବୋମାମାଡ଼ ହୋଇଛି। ଜଣେ ଆଇନଜୀବୀଙ୍କୁ ଟାର୍ଗେଟ କରି ତିନିଟି ବୋମାମାଡ଼ କରାଯାଇଛି। ବୋମାମାଡ଼ ସହିତ ଖଣ୍ଡାରେ ଆକ୍ରମଣ କରିବାକୁ ମଧ୍ୟ ଉଦ୍ୟମ କରାଯାଇଛି। ଏଥିରେ କେହି ଆହତ ହୋଇନାହାନ୍ତି। 3ରୁ 4 ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ମାରିଥିବା କୁହାଯାଉଛି। ବ୍ରହ୍ମପୁରର ଚିତ୍ର। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତି ମାର୍ଗରେ ବୋମାମାଡ଼ ହୋଇଛି। ବ୍ରହ୍ମପୁରରେ ବୋମାମାଡ଼। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତି ମାର୍ଗରେ ବୋମାମାଡ଼ ହୋଇଛି। ଜଣେ ଆଇନଜୀବୀଙ୍କୁ ଟାର୍ଗେଟ କରି ତିନିଟି ବୋମାମାଡ଼ କରାଯାଇଛି। ବୋମାମାଡ଼ ସହିତ ଖଣ୍ଡାରେ ଆକ୍ରମଣ କରିବାକୁ ମଧ୍ୟ ଉଦ୍ୟମ କରାଯାଇଛି। ଏଥିରେ କେହି ଆହତ ହୋଇନାହାନ୍ତି। 3ରୁ 4 ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ମାରିଥିବା କୁହାଯାଉଛି। ବ୍ରହ୍ମପୁରର ଚିତ୍ର। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତି ମାର୍ଗରେ ବୋମାମାଡ଼ ହୋଇଛି। ବ୍ରହ୍ମପୁରରେ ବୋମାମାଡ଼। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତି ମାର୍ଗରେ ବୋମାମାଡ଼ ହୋଇଛି। ଜଣେ ଆଇନଜୀବୀଙ୍କୁ ଟାର୍ଗେଟ କରି ତିନିଟି ବୋମାମାଡ଼ କରାଯାଇଛି। ବୋମାମାଡ଼ ସହିତ ଖଣ୍ଡାରେ ଆକ୍ରମଣ କରିବାକୁ ମଧ୍ୟ ଉଦ୍ୟମ କରାଯାଇଛି। ଏଥିରେ କେହି ଆହତ ହୋଇନାହାନ୍ତି। 3ରୁ 4 ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ମାରିଥିବା କୁହାଯାଉଛି। ବ୍ରହ୍ମପୁରର ଚିତ୍ର। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତି ମାର୍ଗରେ ବୋମାମାଡ଼ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।